ଗୋଟେ ବଡ଼ ହଲ୍ ସିନେମାର କାମ ଆସିକି ପହଞ୍ଚିଛି। ପ୍ୟାନ୍ ଇଣ୍ଡିଆ ରିଲିଜ ହେଇପାରେ। ଓଡ଼ିଆ କାହାଣୀ, ଓଡ଼ିଆ ସିନେମା, ଓଡ଼ିଶାର ଚାଷବାସର କଥାକୁ ନେଇକି କାହାଣୀ ଇଏ। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସିନେମାର ଯିଏ ଡିରେକ୍ଟର ବହୁତ ଭଲ କାମ କରୁଛନ୍ତି, ଯିଏ ପ୍ରଡ୍ୟୁସର ଅଛନ୍ତି, ଆପଣ ନିକଟରେ ଦେଖିଥିବେ ଦମନ ସିନେମା। ଦମନ ସିନେମା ଇଣ୍ଡିଆ ସାରା ରିଲିଜ ହେଲା, ହିନ୍ଦୀରେ ବି ରିଲିଜ ହେଲା, ଦେଖିଲେ ଆପଣ ବହୁତ ଜଣ ଦେଖିଥିବେ। ସେଇ ସିନେମାର ପ୍ରଡ୍ୟୁସର ଯିଏ, ଏ ସିନେମାର ବି ସେମ୍ ପ୍ରଡ୍ୟୁସର। ଡେଫିନେଟଲି ଆପଣଙ୍କୁ ସୁବିଧା ହବ ତାଙ୍କ ସହିତ କାମ କରିବା ପାଇଁ, ତାଙ୍କ ସିନେମାରେ କାମ କରିବା ପାଇଁ। ଇଏ ଓଡ଼ିଆ କାହାଣୀ, ଓଡ଼ିଆର ଚାଷବାସ, ଯେମିତି ଆମେ ଯାହା ଯାହା ଚାଷ କରନ୍ତି, ଏଇ ଉପରେ କିଛି କାହାଣୀ। କାହାଣୀ ତ ଡିଟେଲ୍ସ କହିହବନି, ଫିର ବି ମୁଁ ଡିଟେଲ୍ସ କହିଦଉଛି କିଏ କ'ଣ କାମ କରିବେ, କ'ଣ ଆର୍ଟିଷ୍ଟ ଦରକାର, କୋଉ ଲୋକେସନରେ ସୁଟ୍, କେମିତି କ'ଣ କାମ କରିବେ। କାହିଁକିନା ଅଲରେଡି ମୁଁ ତାଙ୍କୁ ଆଗରୁ ବହୁତ ସାରା ଆର୍ଟିଷ୍ଟ ଦେଇଥିଲି। ଏବେ ତାଙ୍କର କିଛି ଦିନ ହେଲା ମଝିରେ ବନ୍ଦ ଥିଲା ସୁଟ୍, ଏବେ ଆଉ ଥରେ ଆରମ୍ଭ ହଉଛି। ତ ସେଇଥିପାଇଁ ତାଙ୍କୁ କିଛି ଆର୍ଟିଷ୍ଟ ଦରକାର। ଡାଇଲଗ ଅଛି, ଡେଫିନେଟଲି 2 ଦିନ 3 ଦିନ କାମ ରହିବ। ଯଦି ଆପଣ ଭଲ କାମ କରିପାରିବେ, ଡେଫିନେଟଲି ଆପଣଙ୍କୁ ସିଲେକ୍ଟ କରାଯିବ। କାହିଁକିନା ଇଏ ଆମ କଥା, ଇଏ ଆମ କାହାଣୀ, ଆମ ଗାଁ କାହାଣୀ, ଆମ ବିଲର କାହାଣୀ, ଆମ ଚାଷବାସର କାହାଣୀ। ତ ଡେଫିନେଟଲି ଆପଣଙ୍କୁ ସୁବିଧା ହବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ ପର୍ଯ୍ୟନ୍ତ ଯଦି ଷ୍ଟୁଡିଓ ସ୍ପେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବହୁତ ସାରା କାମ ମିଳିବ, ବହୁତ ସାରା କଣ୍ଟାକ୍ଟ ମିଳିବ, ବହୁତ ସାରା କଥା ଶିଖିପାରିବେ ବି। ଚାଲନ୍ତୁ ଭିଡ଼ିଓ ଦେଖିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଗୋଟେ ହଲ୍ ସିନେମା ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ ହେଇପାରେ ଏ ସିନେମା, ସେଇଭଳିଆ କାହାଣୀ ଉପରେ ଏ ସିନେମା ହଉଛି। ଯିଏ ଡାଇରେକ୍ଟର ଅଛନ୍ତି ସେ ବି ସାଙ୍ଗ ହେବେ ମୋର, ବାକି ବହୁତ ଜଣ ଅଛନ୍ତି ଆମର ନିଜର ପିଲା। ଭଲ ଏନଭାରମେଣ୍ଟରେ ଆପଣ କାମ କରିବେ। ଏ ସିନେମା ଓଡ଼ିଆ ସିନେମା, ଆମ ଚାଷବାସର କାହାଣୀ, ଆମ ମାଟିର କାହାଣୀ। ଇଏ କାହାଣୀକି ନେଇକି ଆମେ ଅଲ୍ ଓଭର ଇଣ୍ଡିଆ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କାମ କରିପାରିବେ। ଏ ସିନେମା ଆମର ସୁଟ୍ ହଉଛି ଭଦ୍ରକରେ ସୁଟ୍ ହଉଛି, କିନ୍ତୁ ଆମକୁ ସେଇ ଭଦ୍ରକର ବି ଆର୍ଟିଷ୍ଟ ଦରକାର, ତା ସହିତ ଭଦ୍ରକ ବାହାରର ବି କିଛି ଆର୍ଟିଷ୍ଟ ଦରକାର। ଇଏ ସିନେମାରେ ଆମକୁ ଏବେ ମେଲ୍ ଫିମେଲ ବହୁତ ଦରକାର, କିନ୍ତୁ ଏଜ୍ ଟିକେ ଅଧିକା ଏଜ୍ର ଲୋକ ଦରକାର। କେତେ ଏଜ୍ର ନା 40 ବର୍ଷ, ମିନିମମ୍ 40 ବର୍ଷରୁ ମ୍ୟାକ୍ସିମମ୍ 65 ଏଜ୍ ପର୍ଯ୍ୟନ୍ତ ଦରକାର। ମୁଁ ସେ କ୍ୟାରେକ୍ଟର ବିଷୟରେ ଡିଟେଲ୍ସ କହୁଛି, ଆପଣ ଜାଣିପାରିବେ କିଏ କ'ଣ କାମ କରିବେ, କ୍ୟାରେକ୍ଟର କ'ଣ କ'ଣ ଅଛି, ମୁଁ ଡିଟେଲ୍ସ କହିଦଉଛି। ସେଇ ହିସାବରେ ମୁଁ ଯୋଉ ଭଳିଆ କହିବି ସେଇ ହିସାବରେ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନରେ ତାଙ୍କ ନମ୍ବର ପାଇବେ, ତାଙ୍କୁ ହ୍ୱାଟ୍ସଆପରେ ନିଜର ଫଟୋ ଭିଡ଼ିଓ କରିକି ପଠାଇବେ। ସେ ସିଲେକ୍ଟ କଲେ ଆପଣଙ୍କୁ ଡାକିବେ କାମ ପାଇଁ। ସୁଟ୍ ଆରାମସେ କରିପାରିବେ। ସୁଟ୍ ହବାର ଅଛି ଭଦ୍ରକରେ। ମୁଁ ଡିଟେଲ୍ସ କହିଦଉଛି, ଶୁଣନ୍ତୁ। ଏଇ ଯୋଉ କ୍ୟାରେକ୍ଟର ମୁଁ କଥା କହିବି ଏବେ, ଏ କ୍ୟାରେକ୍ଟର ସିନେମାରେ ହାର୍ଡଲି 2 ଦିନ 3 ଦିନ ତାଙ୍କର ସୁଟ୍ ରହିବ, କିନ୍ତୁ ଏମାନଙ୍କର ସବୁ ପଞ୍ଚ ଲାଇନ୍ ରହିବ। ଯେମିତି ଆପଣ କଥାବାର୍ତ୍ତା ତ ବହୁତ ଶୁଣିଥିବେ, ଡାଇଲଗ ବହୁତ ଶୁଣିଥିବେ, ତା ଭିତରେ ଗୋଟେ ଗୋଟେ ପଞ୍ଚ ଲାଇନ୍ ଥାଏ। ଏମିତି କଥାବାର୍ତ୍ତା ଥାଏ, ହସେଇ ଦଉଥିବ, କନ୍ଦେଇ ଦଉଥିବ, ରଗେଇ ଦଉଥିବ, ଏଇଭଳିଆ ଟାଇପର କଥାବାର୍ତ୍ତା ଏଇମାନେ କରିବେ। ଆଜି ଯୋଉମାନଙ୍କ ପାଇଁ ଭିଡିଓ ହଉଛି, ଏଇ କ୍ୟାରେକ୍ଟର ମାନେ କରିବେ। ତ ଡେଫିନେଟଲି ପ୍ରଥମେ ମୁଁ ଯାହା କହୁଛି ଭଲସେ ଶୁଣନ୍ତୁ, ଡିଟେଲ୍ସ ବୁଝିକି ଯୋଉ କ୍ୟାରେକ୍ଟର ଆପଣଙ୍କୁ ସୁବିଧା ହବ ସେଇଥିପାଇଁ ଆପଣ ଭିଡିଓ ପଠେଇବେ। ପ୍ରଥମେ ଆମକୁ ଜଣେ ବ୍ରାହ୍ମଣ କ୍ୟାରେକ୍ଟର ଦରକାର, ଏଜ୍ 50 ବର୍ଷରୁ 65 ବର୍ଷ ଭିତରେ। ଆମେ ଦେଖିଛନ୍ତି ଆମ ଆଖପାଖରେ ବ୍ରାହ୍ମଣ ଥିବେ, ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରୁଥିବେ। ଆମକୁ ସେଇଭଳିଆ ଜଣେ ଲୋକ ଦରକାର, ସେଇଭଳିଆ ଜଣେ ଆକ୍ଟିଂ କରୁଥିବା ଲୋକ ଦରକାର, ସେଇଭଳିଆ ଲୋକକୁ ବୁଝିଥିବା ଲୋକ ଦରକାର। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାଙ୍କ ନମ୍ବର ଦଉଛି, ହ୍ୱାଟ୍ସଆପ୍ ନମ୍ବର। ନିଜର ଫଟୋ, 2ଟା ଫଟୋ ପଠେଇବେ, ଗୋଟେ ଭିଡ଼ିଓ ଆକ୍ଟିଂ ଭିଡ଼ିଓ 2 ମିନିଟର ଭିଡ଼ିଓ ରେକର୍ଡିଂ କରିକି ପଠେଇବେ। ବ୍ରାହ୍ମଣ ଜଣେ ଦେଖେଇ କଥାବାର୍ତ୍ତା କରୁଛି, ସେଇଭଳିଆ ଗୋଟେ ଆକ୍ଟ କରିକି କ'ଣ ପଠେଇବେ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହବ। ନେକ୍ସଟ କ୍ୟାରେକ୍ଟର 50ରୁ 60 ବର୍ଷର ଜଣେ ଲୋକ। ଆପଣମାନେ ଦେଖିଥିବେ ଆପଣଙ୍କ ଆଖପାଖରେ ପୁରୁଣା କଥାକୁ ନେଇକି ଏବେ ବି କଥାବାର୍ତ୍ତା କରୁଥିବ, ଏବେ ବି ସେଇଥିରେ ଯୁକ୍ତି ହଉଥିବ, ଏଇଭଳିଆ ଟାଇପର ମେଣ୍ଟାଲିଟି ଲୋକ, ଏଇଭଳିଆ ଟାଇପର କଥାବାର୍ତ୍ତା କରୁଥିବା, ଯୁକ୍ତି କରୁଥିବା ଲୋକ, ପୁରୁଣା କଥାକୁ ନେଇକି ସବୁବେଳେ ସେ ସବୁବେଳେ ପୁରୁଣା କଥାବାର୍ତ୍ତା କରୁଥିବେ। ଯଦି ଆପଣ ଏଇଭଳିଆ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ଭଲ ଡାଇଲଗ ରହିବ, ଡେଫିନେଟଲି ବହୁତ ବଢିଆ କାମ, ପଞ୍ଚ ଲାଇନ ରହିବ ବହୁତ ସାରା। ଆଉ ଯଦି ଆପଣ ଏଇଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, 50 ବର୍ଷରୁ 60 ବର୍ଷ ଏଜ୍ ଭିତରେ ଆପଣ ହେଇଥିବା ଦରକାର। ତା ସହିତ ମତେ ଗୋଟେ ଫଟୋ ପଠେଇବେ, ନିଜର ଗୋଟେ ଦିଟା ଫଟୋ ପଠେଇବେ ଏ ଭିଡ଼ିଓ ଡେସ୍କ୍ରିପସନରେ ଯୋଉ ନମ୍ବର ଦିଆହେଇଛି। ତା ସହିତ ନିଜର ଗୋଟେ ଛୋଟ 1.5 ମିନିଟରୁ 2 ମିନିଟ ଗୋଟେ ଆକ୍ଟ କରିକି ପଠେଇବେ। ଯେମିତି ଆମେ ଦେଖିଛନ୍ତି ଆମ ସାହିରେ, ଆମ ଗାଁରେ ଲୋକ ଏମିତି ଅଛନ୍ତି, ପୁରୁଣା ଟାଇପର କଥାବାର୍ତ୍ତା, ପୁରୁଣା କଥାବାର୍ତ୍ତା, ଏବେକା ଟାଇପର ଯୋଉ କଥାବାର୍ତ୍ତା ହଉଛି, ଏବେକା ଜେନେରେସନ କଥାବାର୍ତ୍ତା ଆଙ୍କଠାରୁ ସେ ବହୁତ ଦୂରରେ। ସେ ସେଇ ଯାହା ପୁରୁଣା ହଉଥିଲା, ଆଗରୁ ଯାହା ଯାହା ହଉଥିଲା, ସେଇ କଥାକୁ ନେଇକି ଅଛନ୍ତି, ସେଇଭଳି କଥାବାର୍ତ୍ତା ଆଜି ବି କରୁଛନ୍ତି। ତ ଏଇଭଳିଆ କିଛି ଆକ୍ଟ କରିକି ପଠେଇବେ, ନିଜ ହିସାବରେ କିଛି ବି ବନାନ୍ତୁ, ଆକ୍ଟ କରିକି ପଠାନ୍ତୁ। ଯଦି ଆପଣ ଆମ କାମ ପାଇଁ ଯୋଗ୍ୟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହବ, ଆପଣ ଆସିକି ଆମ ସହିତ କାମ କରିପାରିବେ।
ନେକ୍ସଟ କ୍ୟାରେକ୍ଟର 40ରୁ 50 ବର୍ଷର ଗୋଟେ କ୍ୟାରେକ୍ଟର। ଆପଣମାନେ ପ୍ରାୟ ଦେଖିଥିବେ, ଜଣେ ଜଣେ ଲୋକ ଆସିଥିବେ, ସିଏ ମାନେ ଲିଡ୍ କରୁଥିବେ କଥାବାର୍ତ୍ତା, ସବୁଥିରେ ସିଏ କଥାବାର୍ତ୍ତା କରୁଥିବେ, ତାଙ୍କ ସାଇଡରେ ଜଣେ ପାଳି ଧରିଲା ଭଳିଆ କଥାବାର୍ତ୍ତା କରୁଥିବେ। ଜଣେ କହୁଥିବ, ସାଙ୍ଗେ ସାଙ୍ଗେ ପାଳି ଧରିକି ସିଏ ପଞ୍ଚଟାକୁ ସମ୍ଭାଳୁଥିବେ। ଏମିତି ଟାଇପର ଜଣେ କ୍ୟାରେକ୍ଟର ଦରକାର, ଜଣେ ପାଳିଆ ଟାଇପର କ୍ୟାରେକ୍ଟର ଦରକାର। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ଦିଟା ଫଟୋ ପଠେଇବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ନମ୍ବର ଅଛି। ନିଜର ଗୋଟେ ଛୋଟ ଆକ୍ଟ କରିକି ପଠେଇବେ। ଆଉ ଆପଣଙ୍କ କଥାବାର୍ତ୍ତା ଯୋଉ କ୍ୟାରେକ୍ଟର କହିଲି କ୍ଲିୟର ହବା ଦରକାର। ମୁଁ ଡିଟେଲ୍ସ ଆପରେ କହିଦେବି କେମିତି ଭିଡ଼ିଓଟା କରିବେ, କିନ୍ତୁ ଭିଡ଼ିଓରେ ଆପଣ କଥାବାର୍ତ୍ତା କ୍ଲିୟର ଶୁଭୁଥିବା ଦରକାର। ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ଆପଣଙ୍କ ପଛରେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, କିଛି ସାଉଣ୍ଡ ନଏଜ ନ ଆସୁଥିବା ଦରକାର। ଯଦି ଆପଣ ଭିଡ଼ିଓ ନ କରିପାରୁଛନ୍ତି, ଆପଣଙ୍କ ଘରେ ନାତି ନାତୁଣୀ କି ନିଜର ପୁଅ କି କିଏ ଥିବେ, ଆପଣଙ୍କ ନିଜ ଲୋକ କିଏ ଥିବେ, ତାଙ୍କୁ କୁହନ୍ତୁ ଭିଡ଼ିଓ ବନେଇବା ପାଇଁ। ସେ ଭିଡ଼ିଓ ବନେଇଦେବେ, ଆପଣ ଗୋଟେ ଛୋଟ ଆକ୍ଟ କରିକି ପଠେଇଦେବେ, ଗୋଟେ ଦିଟା ଫଟୋ ଇନଷ୍ଟାଣ୍ଟ ଫଟୋ ଉଠେଇକି ପଠେଇଦେବେ। ଯଦି ଆପଣ ସିଲେକ୍ଟ ହେବେ, ଆପଣଙ୍କୁ ଡକା ହବ, ଆପଣ ଆସିକି ଆମ ସହିତ ଗୋଟେ ଦିନ ଦେଖା କରିବେ। ଏଇଠି ଟିକେ ବେସିକ ଟ୍ରେନିଂ ହବ, ତାପରେ ଆମେ ଯିବା ସୁଟକୁ। ନେକ୍ସଟ କ୍ୟାରେକ୍ଟର, ଆମକୁ ଜଣେ 55ରୁ 65 ବର୍ଷ ଭିତରେ ଜଣେ ଲୋକ ଦରକାର। ଆପଣମାନେ ପ୍ରାୟ ଦେଖିଥିବେ, ଆମ ଘର ପାଖରେ, ଆମ ସାହିରେ, ଆମ ଗାଁରେ ଏମିତି ଲୋକ ଅଛନ୍ତି ଯିଏ ସବୁ କଥାରେ ଭୁଲ ଖୋଜନ୍ତି। ମାନେ ସିଏ ଯାହା କହନ୍ତି ଦୁନିଆରେ ସେଇ ହିଁ ଏକଲା ଠିକ, ବାକି ଆଉ କିଏ ଠିକ ନୁହଁ। ସେଇ ଲୋକ ହିଁ ସବୁବେଳେ ଠିକ। ଯିଏ ବି ଆସନ୍ତୁ, ଯିଏ ଯେତେ ବଡ ଲୋକ, ଯିଏ ଯୋଉ ଭଳିଆ ହେଇଥାନ୍ତୁ, ତାଙ୍କ ଆଗରେ ସିଏ ଭୁଲ। ସବୁ କଥାରେ, ସମସ୍ତଙ୍କ କଥାରେ ସେ ଭୁଲ ଖୋଜୁଥିବା ଲୋକ। ଏମିତି ଲୋକ ଆମ ଆଖପାଖରେ, ଆମ ସାହିରେ ଅଛନ୍ତି, ଡେଫିନେଟଲି ଦେଖିଥିବେ ଆପଣ। ଯଦି ଆପଣ ଏଇ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ଆମକୁ ଦୁଇଟି ଫଟୋ ପଠାନ୍ତୁ। ଏଇଭଳିଆ କିଛି କ୍ୟାରେକ୍ଟର, ଏଇଭଳିଆ କିଛି ଆକ୍ଟ କରିକି ଆମକୁ ଭିଡ଼ିଓ କରିକି ପଠାନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ ଆମ ନମ୍ବର ଅଛି, ଡେଫିନେଟଲି ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କ ଆଖପାଖରେ କିଛି ଏମିତି ଲୋକ ଥିବେ ଯିଏ କଥା କଥାରେ ଭୁଲ ଧରୁଥିବେ, ଯୁକ୍ତି କରିଦଉଥିବେ, ଏମିତି କିଛି ତ ଡେଫିନେଟଲି ତାଙ୍କୁ ମନେ ପକେଇକି ସେ କେମିତି କଥାବାର୍ତ୍ତା କ'ଣ କରନ୍ତି, ସେଇଭଳିଆ ଗୋଟେ ଆକ୍ଟ କରିକି ପଠାନ୍ତୁ। ଯଦି ଆପଣ ଭଲସେ ଆମ କ୍ୟାରେକ୍ଟର ହିସାବରେ କରିପାରିବେ, ଡେଫିନେଟଲି ଆପଣଙ୍କୁ ଡକା ହବ। ଆପଣ ଗୋଟେ 2 ଦିନ ଆପଣଙ୍କର ସୁଟ୍ ରହିବ, ତା ସହିତ ଗୋଟେ ୱାର୍କସପ୍ ପାଇଁ ବା ଗୋଟେ ଛୋଟ ଟ୍ରେନିଂ ପାଇଁ ଆପଣଙ୍କୁ ଡକା ହବ ଭୁବନେଶ୍ୱର। ଆପଣ ଟିକେ ଟାଇମ୍ ଦେବେ, ତାପରେ ଆମେ ଯାଇକି ସୁଟ୍ କରିବା। ନେକ୍ସଟ କ୍ୟାରେକ୍ଟର, ଆମକୁ ଜଣେ ଫିମେଲ ଆର୍ଟିଷ୍ଟ ଦରକାର। ଏଜ୍ 50ରୁ 60 65 ଭିତରେ ଚଳିବ। ଇଏ ଲୋକ ଜଣକ ଆମେ ଦେଖିଥିବା, ଆମ ଆଖପାଖରେ ଜଣେ ଜଣେ ଅଛନ୍ତି, ସିଏ ଆ କଥା ତାକୁ, ତା କଥା ଆକୁ, ଏ ଘର ମାଉସୀ ସେ ଘର ପିଉସୀ ଯୋଉ କହନ୍ତି, ଆ ପାଖରେ ଭଲ, ତା ପାଖରେ ଭଲ, ଆ କଥା ତା ଆଗରେ, ତା କଥା ଆ ଆଗରେ। ହଁ, ଦେଖିଛୁ ନା, ସିଏ ତାଙ୍କ ଘରୁ ଇଏ ଲୋକ ଆଇଛନ୍ତି, ସିଏ ଲୋକ ଆଇଛନ୍ତି, ଆଉ ସିଏ କଣ ତମ ଭଳିଆ ହେଇପାରିବେ? ତାଙ୍କ ଘରେ ସିଏ କଣ ତମ ଭଳିଆ ହେଇପାରିବେ? ଆମେ ଦେଖିଥିବା, ଆମ ଆଖପାଖରେ ଦେଖିଥିବା ଲୋକ ଏମିତି ଯେ ଆଙ୍କ କଥା ତାଙ୍କୁ କହୁଥିବ, ତାଙ୍କ କଥା ଆଙ୍କୁ କହୁଥିବେ, କହୁନଥିବେ? କେମିତି ଟାଇପର କଥାବାର୍ତ୍ତା କରୁଥିବେ। ଏଇ ଦେଖିଛୁ ନା, ତା ଘର ବୋଉ ଆଇଛି, ଆଁ କଣ ଆଣିଛି କହିଲୁ? ତୋ ଘର ବୋଉ କେତେ କଣ ଜିନିଷ ଆଣିଛି କହିଲୁ, ସିଏ କଣ ଆଣିଛି? ଆଁ କିଛି ନୁହଁ, ମୁଁ ଯାଇଛି ତା ସାଙ୍ଗେ ମିଶିଛି, କଥାବାର୍ତ୍ତା ଠିକ ନୁହଁ, ଭଲ ସେ ଠାଣି କଣ ଜାଣିନି, ଆମ ଗାଁ ଠାଣି ସେ କଣ ଚଳିପାରିବ? ଆଁ ଆମ ଆକୁ ବାହା ହେଇଛି, ତା କଣ ଚଳିପାରିବ? ଆଉ ଯଦି ସେ ଚଳିପାରିବ, ତା ଘରଟାକୁ ଭାଙ୍ଗିଦବ। ଆ କଥା ତା ଆଗରେ, ତା କଥା ଆଗରେ, କେତେ ଟାଇପର କଥାବାର୍ତ୍ତା କରୁଥିବେ। ଏଇଭଳିଆ କିଛି କ୍ୟାରେକ୍ଟର ଦରକାର। ଆମ ଆଖପାଖରେ ଅଛନ୍ତି, ଆମ ସାହିରେ ଅଛନ୍ତି। ଆପଣ ଏଥିରେ ଫିମେଲ କିଏ ଅଛନ୍ତି, ସିନିୟର ଲୋକ କାମ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ଦିଟା ଫଟୋ ପଠେଇବେ। ଯଦି ଆପଣଙ୍କ କିଏ ଯଦି ଦେଖୁଛନ୍ତି, ନାତି ନାତୁଣୀ କିଏ ଦେଖୁଛନ୍ତି କି ପୁଅ ଝିଅ କିଏ ଦେଖୁଛନ୍ତି, ଆପଣଙ୍କ ମାଙ୍କୁ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଆମ ସିନେମାରେ, ଡେଫିନେଟଲି ତାଙ୍କର ଗୋଟେ ଭିଡ଼ିଓ ବନେଇକି ପଠାନ୍ତୁ, ଫଟୋ ଦିଟା ପଠାନ୍ତୁ, ଆଉ ଗୋଟେ ଭିଡ଼ିଓ ବନେଇକି ପଠାନ୍ତୁ 1.5 ମିନିଟର, ଯୋଉଥିରେ ଏମିତି ଟାଇପର କଥାବାର୍ତ୍ତା ଥିବ, ଯେମିତି ମୁଁ କହିଲି, ଏ ଘର କଥା ସେ ଘର କଥା ଯାଇକି ସିଏ କହୁଥିବ, ପୁରା କହିବାକୁ ଗଲେ ପୁରା ନାନ୍ଦୁରୀ କ୍ୟାରେକ୍ଟର, ଏମିତି ନାନ୍ଦୁରୀ କ୍ୟାରେକ୍ଟର, ଆ କଥା ତା ଆଗରେ, ତା କଥା ଆ ଆଗରେ, ହେଲା କି? ଏମିତି ଟାଇପର କ୍ୟାରେକ୍ଟର, ଏମିତି ଗୋଟେ ଛୋଟ ଆକ୍ଟ କରିକି ପଠାନ୍ତୁ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହବ। ନେକ୍ସଟ, ଆମକୁ ଯେହେତୁ ଗାଁର କାହାଣୀ, ଚାଷବାସର କାହାଣୀ, ବହୁତ ସାରା ଭିଲେଜର ଦରକାର। ତାଙ୍କର ବି ବହୁତ ସାରା ଡାଇଲଗ ଅଛି। ତାଙ୍କର ଏଜ୍ 40 ବର୍ଷରୁ 60 ବର୍ଷ ଭିତରେ ଅଲଗା ଅଲଗା ଲୋକ ଆମକୁ ଦରକାର। ବହୁତ ସାରା ଅଲଗା ଅଲଗା କଥା ଅଛି। ଆପଣ ନିଜର ଫଟୋ, ଗୋଟେ ଫଟୋ, ଗୋଟେ ଦିଟା ଭଲ ଫଟୋ, କ୍ଲାରିଟି ଫଟୋ, ଆଉ ନିଜର ବେଷ୍ଟ ଆକ୍ଟିଂ, ନିଜେ କ'ଣ କରିପାରୁଛନ୍ତି, କ'ଣ କରିପାରିବେ ଆକ୍ଟ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଏଇ ଯୋଉ ଯେତେ ସାରା ଭିଡ଼ିଓ କହିଲି, ସବୁ ଯାତ୍ରା ଭଳିଆ ନ ହବା ଦରକାର। ଯେମିତି ଆମେ ଦେଖିଛନ୍ତି କ'ଣ, ପ୍ରାୟ ଆମେ କ'ଣ ଦେଖିଛନ୍ତି, ଆମ ଘର ପାଖରେ ଯାତ୍ରା ହଉଥିବ। ଇଏ ଯାତ୍ରା ପାଇଁ ନୁହଁ, ଇଏ ସିନେମା ପାଇଁ। ଯେମିତି ଆମ ଘର କଥାବାର୍ତ୍ତା ହୁଏ, ଯେମିତି ଆମେ ସାହିରେ କଥାବାର୍ତ୍ତା କରନ୍ତି, ସେଇଭଳିଆ ଡାଇଲଗ କହିକି ଦେବେ, ସେଇଭଳିଆ କଥାବାର୍ତ୍ତା କହିକି ଆମକୁ ରେକର୍ଡିଂ କରିକି ପଠେଇବେ। ଏଇ ଯୋଉ ଭିଲେଜର କ୍ୟାରେକ୍ଟର କହିଲି, 4-5 ଜଣ ଆମକୁ ଦରକାର ଭିଲେଜର, ତାଙ୍କର ବି ଭଲ ଡାଇଲଗ ଅଛି, ଭଲ ପଞ୍ଚ ଲାଇନ ଅଛି। ଏ 40 ବର୍ଷରୁ 60 ବର୍ଷ ଭିତରେ ନିଜର ବେଷ୍ଟ ଛୋଟ ଆକ୍ଟ କରିକି, ବା ଏଇ ଯୋଉ ଆକ୍ଟ କରିକି ପଠେଇବେ, ବାହାରୁ କୋଉଠି ସିନେମା ସିରିଏଲରୁ ଦେଖିକି ଆକ୍ଟ କରିକି ପଠେଇବେନି। ନିଜ ଆଖପାଖରେ ଗାଁରେ ସାହିରେ ଯୋଉ କଥାବାର୍ତ୍ତା ହୁଏ, ସେଇଭଳିଆ ଗୋଟେ ଆକ୍ଟ, ସେଇଭଳିଆ ଗୋଟେ ଛୋଟ ଆକ୍ଟିଂ, ସେଇଭଳି କଥାବାର୍ତ୍ତା ଥିବା, ନିଜ ଗାଁ କଥା, ସାହି କଥା, ଚାଷବାସର କଥା, ଏମିତି କିଛି ଥିବା, ଗୋଟେ ଛୋଟ ଆକ୍ଟ କରିକି 1 ମିନିଟ୍ 1.5 ମିନିଟର ଭିଡ଼ିଓ କରିକି ପଠେଇବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାଙ୍କ ନମ୍ବର ଦେଇଛି, ଯିଏ ଆପଣଙ୍କ ସହିତ କଥା ହେବେ ବା ଯିଏ ଆପଣଙ୍କୁ ସିଲେକ୍ଟ କରିବେ। ମୁଁ ଯେତେ ସାରା କ୍ୟାରେକ୍ଟର କହିଲି, ପୁରା ଷ୍ଟାର୍ଟିଂରୁ ବ୍ରାହ୍ମଣ କତରୁ ଆରମ୍ଭ କରିକି ଯାହା ଯାହା କ୍ୟାରେକ୍ଟର କହିଲି, ମୁଁ ଯେମିତି କହିଲି ସେଇଭଳି ୱେରେ ପଠେଇବେ। ଏମିତି ପଠେଇଲେ ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହବ। ଥରେ ପାଇଁ ଭୁବନେଶ୍ୱର ଡକା ହବ। ଏଠି ଆପଣ ଟିକେ ଛୋଟ ବେସିକ୍ ଟ୍ରେନିଂ ହବ, କାହିଁକିନା ଆମ କାମ ବିଷୟରେ ବା ଆମର ଷ୍ଟୋରି ବିଷୟରେ ଆପଣ ଟିକେ ଆପଣଙ୍କ ବୁଝା ହେଇଯିବ। ଏଇଭଳିଆ ଏଇଭଳିଆ କାମ ରହିବ। ଆପଣ ଟିକେ ଆଗରୁ ବୁଝି ଦେଇଥିଲେ ଆପଣ ଡାଇରେକ୍ଟ ସୁଟ୍ ଯେତେବେଳେ ଯିବେ ସେଠିକି, ସେଠି ଆହୁରି ଭଲ ଭାବରେ କାମ କରିବେ, ସେଠି ଆଉ କିଛି ପ୍ରୋବ୍ଲେମ ହବନି। ଭାବିବେନି କି ଆପଣ ଆଗରୁ କେବେ କାମ କରିନାହାନ୍ତି, ଆପଣଙ୍କ ଦ୍ୱାରା ହବ କି ନ ହବ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଡେଫିନେଟଲି ଆପଣ କରିପାରିବେ। ଇଏ ସିନିୟର ଲୋକଙ୍କର କାମ। ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଭଲ ସୁଯୋଗ ଅଛି। ଇଏ ସିନେମା ଇଣ୍ଡିଆ ସାରା ହଲରେ ରିଲିଜ ହେଇପାରେ। ତ ଡେଫିନେଟଲି ଆପଣ ଏଥିରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆମ ମାଟିର କଥା ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆସନ୍ତୁ। ଆସିବା ପୂର୍ବରୁ ଆଗେ ନିଜର ଫଟୋ ପଠାନ୍ତୁ, ନିଜର ଭିଡିଓ କରିକି ପଠେଇବେ। କିନ୍ତୁ ଭିଡିଓରେ ନେଚୁରାଲ କଥାବାର୍ତ୍ତା, ଯେମିତି ଆମେ ଆମ ଲୋକଙ୍କ ସହିତ କଥା ହୁଅନ୍ତି, ସେଇଭଳିଆ ଟାଇପର କଥାବାର୍ତ୍ତା ଥିବା ଦରକାର। ଇଏ ବାହାର କଥା ନୁହେଁ, ଆମରି ଆଖପାଖର କଥା। ବହୁତ ସାରା କଥା ୟୁଜ୍ କରିପାରିବେ। ଚାଷବାସରେ ଆମର କ'ଣ ହୁଏ? ବିଭିନ୍ନ ପ୍ରକାର ଚାଷ ହୁଏ, ଅଖିମୁଠି ବୁଆ ହୁଏ, କେତେ କଥା ହୁଏ, ହଳ ଲଙ୍ଗଳ ହୁଏ, ଟ୍ରାକ୍ଟର ହଳ ହଉଛି, କେତେ ପ୍ରକାର ବିରି, ଧାନ, ଗହମ ଚାଷ ହଉଛି, କେତେ କଥା ଅଛି। ଜମି ଭାଗ ଦିଆ ହଉଛି, କେତେ କଥା ଅଛି, ବିରି ବାଡା ହଉଛି, ଧାନ ବାଡା ହଉଛି, ତାକୁ ନେଇକି କେତେ କଥା କରିପାରିବେ। ପର୍ଟିକୁଲାର ସମସ୍ତଙ୍କୁ ମୁଁ କହୁଛି, ଯୋଉମାନେ ଏଥିରେ କାମ କରିବା ପାଇଁ ଚାହୁଁଛେ, ଏଇ ଚାଷକୁ ନେଇକି କିଛି ଗୋଟେ ଆକ୍ଟ କରନ୍ତୁ। ଚାଷବାସକୁ ନେଇକି, ଗାଁ କଥାକୁ ନେଇକି ଛୋଟ ଆକ୍ଟ କରିକି ପଠାନ୍ତୁ। ଆମର ଏଇ କାହାଣୀ ଆପଣ ଯଦି ଏଇଭଳିଆ ଗାଁର କଥା ଆକ୍ଟ କରିକି ପଠେଇବେ, ଚାଷବାସର କଥା ଆକ୍ଟ କରିକି ପଠେଇବେ, ହୁଏତ ଆପଣଙ୍କୁ ସିଲେକ୍ଟ କରାହବ। ଯଦି ମୁଁ ଯାହା ଯାହା କହିଲି ନ ବୁଝିପାରିଲି, ଭିଡ଼ିଓକୁ ଆଉଥରେ ଦେଖି ଦିଅନ୍ତୁ, ଜାଣିପାରିବେ। ଗୋଟେ କଥା ମୁଁ କ୍ଲିୟର କରିଦେଉଛି, ଯେତେବେଳେ ଆପଣ ଫଟୋ ତ ପଠେଇବେ, ଗୋଟେ ଭିଡ଼ିଓ ଯୋଉ ପଠେଇବେ, ଭିଡ଼ିଓରେ କ'ଣ କରିବେ? ଷ୍ଟାର୍ଟିଂରୁ ଆପଣଙ୍କ ଛୋଟ ଇଣ୍ଟ୍ରୋ ଗୋଟେ ଦେଇଦେବେ, ଛୋଟ ବେସିକ୍ କଥା ଖାଲି କହିଦେବେ। ଧରକ ମୁଁ ଭିଡ଼ିଓ କରିଥାନ୍ତି, ମୁଁ କେମିତି କହିବି? ନମସ୍କାର, ନମସ୍କାର, ମୋ ନାଁ ସତ୍ୟ, ମୋ ସତ୍ୟବ୍ରତ ରାଉତ, ମୋ ଘର ଧରକ ଯାଜପୁରରେ କି ଭୁବନେଶ୍ୱରରେ। ମୁଁ କହିଲି ମୁଁ ଏଇ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, ମୁଁ ଭିଲେଜର କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, କି ସେ ଏ ଘର ମାଉସୀ ସେ ଘର ପିଉସୀ ଯୋଉ ନାନ୍ଦୁରୀ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, କି ଅଲଗା କିଛି କ୍ୟାରେକ୍ଟର କରିବା ପାଇଁ ଚାହୁଁଛି। ଯାହା ଯାହା ମୁଁ କହିଲି ସେଇଭଳିଆ କହିବେ। କହିକି ନିଜର ଛୋଟ ଆକ୍ଟ କରିବେ, ଆକ୍ଟ କରିକି ଭିଡ଼ିଓ କରିକି ଛାଡ଼ିବେ। ଯେ ଯୋଉ ନମ୍ବର ଦେଲେ, ଏଇ ଭିଡ଼ିଓ ଡିସ୍କ୍ରିପସନରେ ତାଙ୍କ ନମ୍ବର ଅଛି, ଛାଡ଼ନ୍ତୁ। ବହୁତ ଶୀଘ୍ର ଆପଣଙ୍କୁ କଣ୍ଟାକ୍ଟ କରାହବ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ କୁହାଯିବ, ଆପଣ ଆସିକି ଆମ ସହିତ କାମ କରିପାରିବେ। ଏ ଭିଡ଼ିଓ ଦେଖିଲା ମାତ୍ରେ ହିଁ ଯେତେ ଶୀଘ୍ର ଆମକୁ କଣ୍ଟାକ୍ଟ କରିବେ, ସେତେ ଶୀଘ୍ର ଆପଣଙ୍କୁ କଲ୍ କରାହେଇକି ଡକା ହବ, ଆପଣ ଆସିକି ଆମ ସହିତ କାମ କରିପାରିବେ। କାହିଁକିନା ଏ ସିନେମା କିଛି ଦିନ ସୁଟ୍ ହେଇଛି, ବାକି ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତ ଯେତେ ଶୀଘ୍ର ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ଚାହୁଁଛି ସମସ୍ତେ କାମ କରନ୍ତୁ, ସମସ୍ତେ ସିନେମାକୁ ଆସନ୍ତୁ, କାମ କରନ୍ତୁ। କାହିଁକିନା ପ୍ରାୟ ଟାଇମରେ ବହୁତ ସିନିୟର ଲୋକ ମୋତେ ପ୍ରାୟ ଟାଇମରେ ପଚାରନ୍ତି କି ସତ୍ୟ, ଆମ ପାଇଁ କିଛି କାମ ନାହିଁ, ସବୁବେଳେ ଛୋଟ ଛୁଆଙ୍କ ପାଇଁ କାମ ଅଛି, 25 ବର୍ଷ 30 ବର୍ଷ ଆଙ୍କ ପାଇଁ କାମ ଅଛି, ଆମ ପାଇଁ କିଛି କାମ ନାହିଁ, 40 ବର୍ଷରୁ 50 60 ବର୍ଷ। ମୁଁ ସମସ୍ତଙ୍କୁ କହେ ପ୍ରାୟ ୱେଟ୍ କରନ୍ତୁ, ଡେଫିନେଟଲି କାମ ଆସିବ। ତ ଇଏ କାମ ସେମାନଙ୍କ ପାଇଁ, ଡେଫିନେଟଲି କାମ କରନ୍ତୁ। ଆଉ ବାକି ଯୋଉମାନେ ଛୋଟ ରହିଲେ ଅଲଗା ଏଜ୍ ଗ୍ରୁପର, ଦେଖନ୍ତୁ ଆପଣଙ୍କ ପାଇଁ ସବୁବେଳେ କାମ ଆସୁଛି, ଆଗକୁ ବି ଆସିବ। ସବୁ ଛୋଟ ପିଲା ଯୋଉମାନଙ୍କ ଏଜ୍ ଗ୍ରୁପର ଅଲରେଡି ଯାହା ଯାହାଙ୍କର ଅଡିସନ ଆସିଛି, ଇଏ ହେଉଛି ଆପଣଙ୍କ ଘର ଲୋକ, ଆପଣଙ୍କ ସିନିୟର ଲୋକ ଯଦି କିଏ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓ ଦେଖାନ୍ତୁ, ଏ ଭିଡ଼ିଓ ଡେଫିନେଟଲି ସେୟାର କରନ୍ତୁ। କାହିଁକିନା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ପହଞ୍ଚିଲେ ଆମକୁ ଜଣେ ଭଲ ଆର୍ଟିଷ୍ଟ ମିଳିବେ, କିଛି ଭଲ ଆର୍ଟିଷ୍ଟ ମିଳିବେ ଯାହାଙ୍କ ସହିତ ଆମେ କାମ କରିପାରିବୁ। ଆମେ ଚାହୁଁନୁ କି ଯିଏ ଅଲରେଡି କାମ କରୁଛନ୍ତି ସେମାନେ ଆସିକି କାମ କରନ୍ତୁ। ଆମେ ଚାହୁଁଛୁ ନୂଆ ଫେସ୍। ନୂଆ ଫେସ୍ ଆସିଲେ ନୂଆ ଲୋକଙ୍କର ଫ୍ଲେଭର କିଛି ଅଲଗା ଥାଏ। ତ ଆମେ ଚାହୁଁଛୁ ସେଇଭଳି ନେଚୁରାଲ ଲୋକ, ଗାଁ କଥା, ଯୋଉମାନେ ଚାଷବାସ କରିଛନ୍ତି ସେଇମାନେ ଆସିକି କାମ କରିବେ, ସେଇମାନେ ଆସିକି ଆମ ସହିତ ଆକ୍ଟ କରିବେ, ହେଲେ ଆମ କାମ ଆହୁରି ବଢିବ, ବଢିଆ ଲାଗିବ। ଡେଫିନେଟଲି ଭିଡ଼ିଓ ଡେସ୍କ୍ରିପସନ ତାଙ୍କ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଫୋନ କରିବେ ନାହିଁ, କଣ୍ଟାକ୍ଟ କରିବେ ମାନେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ଫଟୋ, ନିଜର ଭିଡ଼ିଓ ପଠେଇବେ। ସିଲେକ୍ଟ ହେଲେ ସେ ଡାକିବେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଭଲ ଭାବରେ ଯଦି ଆପଣ କରିପାରୁଛନ୍ତି କରନ୍ତୁ, ବା ଘରେ କିଏ ଅଛନ୍ତି ନିଜର କିଏ ଲୋକ, ତାଙ୍କୁ କୁହନ୍ତୁ, ସିଏ ଭିଡ଼ିଓ କରିକି ପଠେଇଦେବେ। ବହୁତ ଶୀଘ୍ର ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।